ଜୁହାର, ମୁଇଁ ଶ୍ରେୟା। ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ସମସ୍ତେ ତ ନ୍ୟୁଜ୍ ଶୁନି ସାରିଥିବେନ କି 16 ତାରିଖ ତକ ଲକଡାଉନ୍ ଏକ୍ସଟେଣ୍ଡ ହେଇଯାଇଛେ କହିକିନା। ବାକି ଆମର ଆଡ଼େ ସବୁ ମାନେ ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ ବେଶୀ କରିକିନା ସକାଳର 6ନୁ ସନ୍ଧ୍ୟା 6 ତକର ସବୁକିଛି ଖୋଲା ରହିବା। 16 ତାରିଖ ବାଦ ମେ ବି ସିଚୁଏସନ୍ ଧୀରେ ଧୀରେ ଠିକ୍ ହେଇ ହେଇ ଯିବା। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯେନ୍ ମାନେ ବି ମୋତେ ଏତ୍କି ଦିନ ଭିତରେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ପୁରୁଣା ଭିଡ଼ିଓ ମାନେ ବି ସବୁ କିଛି ଦେଖବେ। ଯଦି ଭଲ ଲାଗ୍ବା ଭିଡ଼ିଓ ତ ଗୋଟେ ଗୋଟେ ଲାଇକ୍ ବି କରିଦେବେ। ତ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବା, କାହିଁକି ଆଜି ମୁଇଁ ଆପଣମାନକେ ବହୁତ ବଢ଼ିଆ ଭିଡ଼ିଓ ଦେଖାବି, ଯେନ୍ଟାକି ସମସ୍ତଙ୍କୁ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ଆମର୍ ସମ୍ବଲପୁରିଆ ମାନଙ୍କର ସେଟା ବହୁତ ଖାସିୟତ ଥିସି। ତ ସମସ୍ତେ ତ ଜାନିଥିବେ କି ଆମେ ଜଏଣ୍ଟ ଫ୍ୟାମିଲିରେ ରହେସୁଁ। ତ ଆମର୍ ଘରେ ସମସ୍ତଙ୍କର ପାଖେ, ଯେହେତୁ ଆମେ ଗୋଟେ ସମ୍ବଲପୁରୀ ଆଉଁ, ତ ସମସ୍ତଙ୍କର ପାଖେ ସମ୍ବଲପୁରୀ ଶାଢ଼ୀ ଅଛି। ଆଉ ସମ୍ବଲପୁରୀ ଶାଢ଼ୀ ଏବେ ଖାଲି ସମ୍ବଲପୁରରେ ହିଁ ନି, ପୁରା ୱାର୍ଲଡରେ ବହୁତ ଫେମସ୍ ହେଲାନ ଆଉ ତା ଡିମାଣ୍ଡ ବି ବହୁତ ଅଛି ଆଜିକା ଡେଟ୍ରେ। ତ ଆଜି ମୁଇଁ ଆପଣକେ ମୋର୍ କାକିର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଦେଖାବି। ବଡ଼ ମା, ମମି ସମସ୍ତଙ୍କର ଦେଖାବି, ବଟ୍ ଆଜି କାକିନୁ ଷ୍ଟାର୍ଟ କରବି ତାଙ୍କର କଲେକ୍ସନ୍। ତ ଚାଲୁନ୍, ଭିଡ଼ିଓକେ ଆଉ ଲେଟ୍ ନି କରୁ ଆଉ କାକିର କଲେକ୍ସନ୍ ଦେଖମା କି ତାଙ୍କର ପାଖେ କେନ୍ତା କେନ୍ତା କଲେକ୍ସନ୍ରେ ଶାଢ଼ୀ ଅଛି।
ନମସ୍କାର, ଗୁଡ୍ ଇଭିନିଂ। ଆଜ ଆମେ ଆପଣମାନଙ୍କର ସମସ୍ତଙ୍କ ଡିମାଣ୍ଡ ଥି ଶାଢ଼ୀ କଲେକ୍ସନ୍ ଦେଖାମା। ଆଉ ଆଜିର ବ୍ଲଗ୍ଟା ଶ୍ରେୟାନୁ ବେଶୀ ବୋଧେ ମୁଇଁ ଏକ୍ସାଇଟେଡ଼୍ ଅଛେ ଦେଖାବାର୍ ଲାଗି। ଆପଣମାନେ ତ ଜାନିଛନ୍, ଲେଡ଼ିଜ୍ ମାନକେ ଶାଢ଼ୀ ଆଉ କପଡ଼ା ବୋଇଲେ କେତେ ସଉକ ଥିସି। ମୋର୍ ବି ସଉକ ଏ ଶାଢ଼ୀ ପିନ୍ଧବାର୍। ମୁଇଁ ଶାଢ଼ୀ ବହୁତ କମ୍ ପିନ୍ଧସି, ବାକି ମୋତେ ଶାଢ଼ୀ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଟାଇମ୍ ବହୁତ ନେସି ବୋଲି ଟିକେ ମୁଇଁ ଶାଢ଼ୀକେ କମ୍ ପିନ୍ଧସି, ଡ୍ରେସ୍ଟା ଟିକେ ବେଶୀ ପିନ୍ଧସି। କିନ୍ତୁ ଫେର୍ ବି ଶାଢ଼ୀ ପ୍ରତି ମୋର ଟିକେ ୱିକନେସ୍ ଅଛେ, ହେଥିର୍ଲାଗି କଲେକ୍ସନ୍ ତ ସବୁଆଡ଼ର ଅଛେ। ଆଉ ଆମର୍ ଘରେ କାଣା ହେସି, ମାନେ ଆମେ ନାନୀମାନେ ଅଛନ୍, ଫେର୍ ମୋର୍ ଦେଢ଼ ଶାଶୁ ଅଛନ୍, ସମସ୍ତଙ୍କର ଶାଢ଼ୀ ସମସ୍ତେ ୟୁଜ୍ କରିକିରି ପିନ୍ଧସୁଁ, ଯାହାକେ ଯେନ୍ଟା ଭଲ୍ ଲାଗ୍ଲା। ତ ଆଜି ମୁଇଁ ଆପଣମାନକେ ପହେଲା ପାଟ ଶାଢ଼ୀନୁ ଦେଖଉଛେ। ଏଇଟା ମୁଇଁ ଏତେ ନାଁ ମାନକେ ମୋର୍ ସବୁ ଜଣାନି ନା, କେନ୍ ଶାଢ଼ୀ କାଣା ଏ। ବାକି ମୁଇଁ ଯେନ୍ଟା ଭଲ୍ ଲାଗ୍ଲା ଗୋଟେ ଗୋଟେ ପିକ୍ କରୁଥିସି ଦୁକାନ ଯେତେବେଲେ ଗଲେ। ଆଉ ଆପଣକେ ପହେଲା ଦେଖଉଛେ, ଏଇଟା ପର୍ପଲ୍ କଲର୍ର ଗୋଟେ ପାଟଟେ, ଯେନ୍ ପାଟଟାକେ ମୁଇଁ ରାଉରକେଲାରୁ ନେଇଥିଲି। ଆଉ ଏଇଟା ମୁଇଁ ବୋଧେ ରୀତର ବ୍ରତ ବେଲକେ ନେଇଥିଲି ଇ ଶାଢ଼ୀଟା। ଆଉ ଇ ଶାଢ଼ୀର ମୋତେ ବମକେଇ ଶାଢ଼ୀ ଭଲ୍ ଲାଗ୍ସି, ବାକି ତାର୍ ସୂତା ଯେନ୍ ଟିକେ ଟିକେ ବାହାରି ଯାଇସି, ଏଥିର୍ଲାଗି ମୋତେ ଏଇଟା ଭଲ୍ ନି ଲାଗେ। ଆଉ ଇ ଶାଢ଼ୀ କାଣା ହେସି କି କେତେବେଲେ ଯଦି ଯାଇଛନ୍ କେନେ ଧରିଗଲେ ତାର୍ ଟିକେ ଟିକେ ବାହାରି ଯିସି। ତ ଏଥିର୍ଲାଗି ମୁଇଁ ନେଟ୍ର ବି କାମ୍ କରେଇ ଦେଇଛେଁ, ଯେନ୍ତାକି ପରେଶାନୀ ନି ହେବା, ପିନ୍ଧି ହେବା ସୁବିଧା ଥି ବୋଲି। ଆଉ ଇ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗ୍ସି, ତାକେ ମୁଇଁ ଡିସପ୍ଲେ କରିକି ଦେଖଉଛେ। ଦେଖୁନ୍, ଏଇଟା ହେଲା ପର୍ପଲ୍ କଲର୍ର। ଆଉ ଇ କଲର୍ଟା ବହୁତ କମ୍ ମିଲ୍ସି, ହେଥିର୍ଲାଗି ମିଲ୍ଲା ବେଲେ ମୁଇଁ ଧରିକିରି ଏଇଟାକେ ପଲେଇ ଆସିଥିଲି। ତାପରେ ଦେଖଉଛେଁ ଆମର୍ ସମ୍ବଲପୁରର ଯେନ୍ଟାକି ଟ୍ରାଡ଼ିସନାଲ୍ ଶାଢ଼ୀ ଆମେ କହେସୁଁ ବିଚିତ୍ରାପୁରୀ। ଆଉ ଇ ବିଚିତ୍ରାପୁରୀ ଶାଢ଼ୀର ଡିମାଣ୍ଡ ଆପଣମାନେ ଜାନିଛନ୍। ଏଇଟା ଆମେ ଇତାର କଟନ୍ ବି ଥିସି ଆଉ ପାଟ ବି ଥିସି। ଏଇଟା ଗୋଟେ ପାଟ ଦେଖଉଛେ ମୁଇଁ ଆପଣମାନକେ। ଆଉ ଇତାର ଯେନ୍ କଟନ୍ ଥିସି, ଆପଣମାନେ ମ୍ୟାକ୍ସିମମ୍ ଦେଖିଥିବେ, ସମ୍ବଲପୁରୀ ଡ୍ୟାନ୍ସ କଲାବେଲେ ଝିଅମାନେ ପିନ୍ଧିଥିସନ୍। ଆଉ ଇ ଶାଢ଼ୀ ମୋତେ ଏତେ ପସନ୍ଦ, ମୁଇଁ ପ୍ରାୟ ଟାଇମ୍ ଇ ଶାଢ଼ୀକେ ହିଁ କ୍ୟାରି କରବାର୍ ଲାଗି ପସନ୍ଦ କର୍ସି, ଚାହେ ସେଟା ବାହାରିଆ ମୋର୍ ଫଙ୍କସନ୍ ହଉ କି ଘରୁଆ ଫଙ୍କସନ୍ ହଉ, ମୋତେ ଇ ଶାଢ଼ୀ ବହୁତ ଭଲ୍ ଲାଗ୍ସି। ଇତାର ଗୋଟେ ରେଡ଼ିସ୍ କଲର୍ ଆଏସି, ଯେନ୍ଟାକି ଆଉ ବେଶୀ ଭଲ୍ ଲାଗ୍ସି। ମୁଇଁ ନି ପାଇଲି, ମେରୁନ୍ ପାଇଲି ବୋଲିକିରି ଆନି ଆଇଲି। ଆଉ ଇତାର ଦେଖୁନ୍ ଆଞ୍ଚଲ, ଇତାର ଆଞ୍ଚଲ ବି କାମ ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ଡବଲ୍ ବର୍ଡ଼ର, ଫିସ୍ ବାଲା ବର୍ଡ଼ର, ଡବଲ୍ ବର୍ଡ଼ର। ତ ହେଥିର୍ଲାଗି ମୁଇଁ ଏଇଟା ଆଣିଥିଲି। ଇ ଶାଢ଼ୀ ବି ବହୁତ ସୁନ୍ଦର ଲାଗ୍ସି। ଆଉ ପିନ୍ଧି ଦେଇଥିବେ ଇ ଶାଢ଼ୀ ବେଲେ ଯେନ୍ତା ହେଲେ ବି ନଜର ନି ହଟେ। ଆଉ ଯଦି ଆମେ ଆମର୍ ସମ୍ବଲପୁର, ସୁନ୍ଦରଗଡ଼, ଆମର୍ ପଶ୍ଚିମ ଓଡ଼ିଶାନୁ ବାହାରକେ ପଲେଇଗଲା, ନିଶ୍ଚୟ ଆପଣମାନେ ଏଇ ଶାଢ଼ୀର ପାଇବା ଦେଖବାର୍ ଲାଗି ପାଇବେ ଏଇ ଶାଢ଼ୀକେ। ତ ଏଇଟା ଗଲା ଗୋଟେ ଶାଢ଼ୀ। ତାପରେ ଦେଖଉଛେଁ ଆଉ ଗୋଟେ ପାଟ। ତାର କଲର୍ କମ୍ବିନେସନ୍ ଦେଖୁନ୍, ପିଙ୍କ ଆଉ ବ୍ଲୁ। ଇ କମ୍ବିନେସନ୍ଟା ବହୁତ ରେୟାର ମିଲ୍ସି, ହେଥିର୍ଲାଗି ମୁଇଁ ପାଇଲି ବୋଲିକିରି ଆନି ଯାଇଥିଲି ଏଇଟା। ଏଇଟା ମୁଇଁ ସୁନ୍ଦରଗଡ଼ରୁ ହିଁ ନେଇଛେଁ ଇ ଶାଢ଼ୀ। ମୋର୍ ପ୍ରାୟ ଶାଢ଼ୀ ସୁନ୍ଦରଗଡ଼ର ଏ, ମୁଇଁ ବେଶୀ ବାହାରୁ ନି ଆନି ପାଟ ଶାଢ଼ୀ ମାନକେ। ଏଇଟା ବି ହଉଛେ। ଆଉ ତାର ଆଞ୍ଚଲର କାମ ଦେଖୁନ୍ କେତେ ସୁନ୍ଦର ହେଇଛେ, ବହୁତ ସୁନ୍ଦର ଲାଗ୍ସି ଇ ଶାଢ଼ୀ। ଶାଢ଼ୀ ପିନ୍ଧିଥିବେ ବେଲେ ପୁରା ଗର୍ଜିୟସ୍ ଲାଗ୍ସି, ପୁରା ବଡ଼ିର ସେପ୍ ବି ବଢ଼ିଆ ଆଏସି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ସିଧା ହାତଟା, ଏଇଟା ଗଲା। ତାପରେ ଆପଣକେ ଦେଖଉଛେ ଆଉ ଗୋଟେ ଶାଢ଼ୀ। ଏଇଟା ଆମର ଟ୍ରାଇବାଲ୍ ପ୍ରିଣ୍ଟ ସାଙ୍ଗେ ମିକ୍ସ ଅଛେ, ବ୍ଲାକ୍ ଆଣ୍ଡ ବ୍ଲୁ। ଆଉ ତାର ଆଞ୍ଚଲ ଆଉ ତାର କମ୍ବିନେସନ୍ ଦେଖୁନ୍, କେତେ ସୁନ୍ଦର ଅଛେ ଏ ଶାଢ଼ୀଟା। ମୋତେ ଗ୍ରୀନ୍, ବ୍ଲୁ, ରେଡ୍, ବ୍ଲାକ୍ ବହୁତ ପସନ୍ଦ ଲାଗ୍ସି, ମାନେ ଡାର୍କ କଲର୍। ତ ମ୍ୟାକ୍ସିମମ୍ ମାନେ ଡାର୍କ କଲର୍ ହିଁ ଅଛେ, ଲାଇଟ୍ କଲର୍ ଶାଢ଼ୀ ବହୁତ କମ୍ ଅଛେ। ଏଇଟା ସିଧା ଆଡ଼ଟା ଶାଢ଼ୀର, ଦେଖୁନ୍ ଏଇଟା। ଆଉ ଏଇଟା ହଉଛେ ତାର ମଝିଥି ଗୋଟେ ପାର୍ଟ ଅଛେ ବ୍ଲାକ୍ ଉପରେ ଆଉ ତଲେ ମଝିଟା ହଉଛେ ବ୍ଲୁ କଲର୍ର, ଆଉ ସେଥି ହ୍ୱାଇଟ୍ର ଅଛେ, ଏଥିଲାଗି ବହୁତ ସୁନ୍ଦର ଲାଗୁଛେ। ତାର କାମ ମାନେ ପୁରା ସୁନ୍ଦର ସୁନ୍ଦର, ଛୋଟ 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 ହେଇକିରି ଏଇଟା ବଢ଼ିଆ ସୁନ୍ଦର ହେଇଛେ। ଏ ଶାଢ଼ୀ ମାନେ ବୁନବାର୍ ଲାଗି କେତେ ଟାଇମ୍ ଲାଗ୍ସି, ମୁଇଁ ଦେଖିଛେ ଏଇଟା ବୁନବାରଟା ଶାଢ଼ୀ ମାନକେ। ମୋର୍ ମାମୁଁ ଘର ଗାଁକେ ଗଲେ ସେନେ ବୁନକାର ମାନେ ଅଛନ୍, ହେନେ ଦେଖିଛେ ବହୁତ ଶାଢ଼ୀ। ତ ବହୁତ ସୁନ୍ଦର ଲାଗ୍ସି ବୁନଲାଟା ବି ଦେଖବାରଟା। ଏଇଟା ଦେଖୁନ୍, ଆଉ ଗୋଟେ ବମକେଇ ଶାଢ଼ୀ। ଏଇଟା ହଉଛି ସ୍କାଏ ଆଣ୍ଡ ବ୍ଲୁ କଲେକ୍ସନ୍। ଏତାର କମ୍ବିନେସନ୍ ଦେଖୁନ୍, ସ୍କାଏ ଆଉ ବ୍ଲୁ, ଲାଇଟ୍ ସ୍କାଏ ସାଙ୍ଗେ ଡାର୍କ ବ୍ଲୁ, ବହୁତ ସୁନ୍ଦର ଲାଗ୍ସି ଏଇ ଶାଢ଼ୀଟା। ଏଇଟା ବି ଗୋଟେ ବମକେଇଟେ ଦେଖୁନ୍। ଏଇଟା ବି ମୁଇଁ ନେଟ୍ କାମ କରିଦେଇଛେ, ଯେନ୍ଥିକି ଶାଢ଼ୀଟା ଧରେଇ ନି ହେବା ଆମର ପିନ୍ଧଲା ବେଲକେ, ଆଉ ସୁନ୍ଦର ସେଟ୍ ହେଇକି ରହିସି ଶାଢ଼ୀ। ଆଉ କଟନ୍ ଶାଢ଼ୀ ଅପେକ୍ଷା ସିଲ୍କ ଶାଢ଼ୀ କାଁଜେ ଭଲ ଲାଗ୍ସି, ପାଟ ଶାଢ଼ୀ ଏଇଟା ଆମେ ଜଲ୍ଦି ପିନ୍ଧି ପାରସୁଁ ଶାଢ଼ୀକେ ଆଉ ସାଙ୍ଗେ ସାଙ୍ଗେ ସେଟ୍ ହେଇଯିସି। କିନ୍ତୁ କଟନ୍ ଶାଢ଼ୀଟା ଟାଇମ୍ ଲାଗ୍ସି, ଆଉ ସେ ଶାଢ଼ୀ ମାନକେ ଫେର୍ ଫୋଲ୍ଡ କରିକି ରଖ୍ଲା ବେଲକେ ତାର୍ ଫୋଲ୍ଡ ବି ଖରାପ ହେଇଯିସି, ଆଉ ତାକେ ମେଣ୍ଟେନାନ୍ସ ବି ବେଶୀ ଲାଗ୍ସି। ଇ ଶାଢ଼ୀଟା ମୋତେ ହେଥିଲାଗି ସିଲ୍କ ଶାଢ଼ୀ ବେଶୀ ପସନ୍ଦ ଲାଗ୍ସି। ପାଟଟେ ଏଇଟା ବହୁତ ପୁରୁଣା ପାଟଟେ, ବହୁତ ପୁରୁଣା, ତାମାନେ ମୋର୍ ବିହା ଟାଇମ୍ର ଏ। ଆଉ ଇ ଶାଢ଼ୀର କମ୍ବିନେସନ୍ ବି ବହୁତ ଭଲ ଲାଗ୍ସି। ୟେଲୋ ହେତ୍କି ବେଲେ ଏଇଟା ତ ଲେମନ୍ ୟେଲୋ ଏ, ଗୋଲ୍ଡେନ୍ ୟେଲୋଟା ବେଶୀ ସୁନ୍ଦର ଲାଗ୍ସି। ଆଉ ଏଇଟା ଦେଖୁନ୍ ତାର ଆଞ୍ଚଲର କାମଟା। ଏଇ ପୁରୁଣା ଷ୍ଟାଇଲ୍ ସବୁ ଏଖେନ୍ ବି ଆସୁଛେ, ବାକି ଟିକେ ଟିକେ ରିମଡେଲ୍ ହେଇକିରି ଆସୁଛେ ସବୁ ଜିନିଷଟା, ତ ଏଖେନ୍ ବେଶୀ ସୁନ୍ଦର ଲାଗୁଛେ। ଇ ଶାଢ଼ୀର ବି କଲର୍ କମ୍ବିନେସନ୍ ଦେଖୁନ୍, ଲାଇଟ୍ ଆଉ ଡାର୍କ କମ୍ବିନେସନ୍ କେତେ ସୁନ୍ଦର ଲାଗୁଛେ ଏଇ ଶାଢ଼ୀଟା ବି। ଆଉ ଏଇଟା ଯେନ୍ ଅଛେ, ଏଇଟା ବ୍ଲାଉଜ୍ ବି ତାର ବର୍ଡ଼ର ଅଛେ, ଯେନ୍ଥିଲାଗି ବି ବହୁତ ବଢ଼ିଆ ଲାଗ୍ସି ଇ ଶାଢ଼ୀଟା। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ହଉଛେ, ଏଇଟା ମୋର୍ ବିହା ବେଲର ପାଟଟା। ଏଇଟା ବି ବହୁତ ପୁରୁଣା ଶାଢ଼ୀଟିଏ, ବାକି ତାର କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗ୍ସି। ବିହା ବେଲକେ ସମସ୍ତେ କହିଲେ ବ୍ଲାକ୍ଟା ଟିକେ ନି ପିନ୍ଧନ୍ ବୋଲି, ତ ହେଥିର୍ ଲାଗି ଏଇଟା ଗ୍ରୀନ୍ ଆଣିଥିଲେ, ନହେଲେ ମୋତେ ବ୍ଲାକ୍ ବେଶୀ ପସନ୍ଦ ଥିଲା, ବ୍ଲାକ୍ ଆଉ ହ୍ୱାଇଟ୍ ରେଡ଼୍ ଯେନ୍ ଥିସି କମ୍ବିନେସନ୍ଟା। କିନ୍ତୁ ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗ୍ସି। ଏଇଟା ସମ୍ବଲପୁରରୁ ନିଆ ହେଇଥିଲା। ଏ ଶାଢ଼ୀର ଆଞ୍ଚଲଟା ଦେଖୁନ୍ କେତେ ସୁନ୍ଦର ଅଛି। ଇ ଶାଢ଼ୀ ମାନେ ପିନ୍ଧିଥିଲେ ବହୁତ ସୁନ୍ଦର ଲାଗ୍ସି। ଆଉ ଇତାର ସାଙ୍ଗେ ଆଜକାଲ ଫ୍ୟୁଜନ୍ କରିକିରି ବି ପିନ୍ଧୁଛନ୍ ବ୍ଲାଉଜ୍ ମାନକେ, ଯେନ୍ତା ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ର ଶାଢ଼ୀ ବି ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଥି ପିନ୍ଧୁଛନ୍ ଆଉ ବ୍ଲାଉଜ୍ ବି ଏନ୍ତା ବନଉଛନ୍, ତ ବହୁତ ସୁନ୍ଦର ଲାଗୁଛେ। ଆମରଟା ତ ଇତାର ସାଙ୍ଗେ ଯେନ୍ଟା ଅଛେ ପୁରୁଣା ଷ୍ଟାଇଲ୍ ସବୁ ଅଛେ, ତ ଏଖେନ୍ ଆମେ ବ୍ଲାଉଜ୍ ମାନକେ ବି ଇତାର ନୂଆ ନୂଆ କରିକିରି ଅଲଗା ଅଲଗା। ଇତାର ଗୁଟେ ମୁଇଁ ସିଲେଇଛେ ବ୍ଲାଉଜଟେ, ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି। ଇଟା ବି ଗୋଟେ ବମକେଇ ପାଟଟେ। ଇଟା ବହୁତ ଡାର୍କ। ଦେଖୁନ୍, ମୁଇଁ ଆପଣକେ ଯେନ୍ଟା କହୁଥିଲି ହେଇଟା ହିଁ ଦେଖଉଛେ। ସୂତା କେନ୍ତା ଘିଚି ହେସି ଦେଖୁନ୍। ଆଉ ଏଇଟା ସୂତା ଘିଚି ହେଇଗଲା ମାନେ ବହୁତ ପ୍ରୋବ୍ଲେମ୍ ହେସି ପିନ୍ଧଲା ବେଲକେ, କିନ୍ତୁ ଶାଢ଼ୀ ବହୁତ ସୁନ୍ଦର ଲାଗ୍ସି ପିନ୍ଧିଥିବେ ବେଲେ, ଖାଲି ଟିକେ ମେଣ୍ଟେନ୍ କରବାର୍ କଥା। ଇଥିରେ ମୁଇଁ ସେ ନେଟ୍ କାମ ନି କରି ବୋଲିକିରି ଏଇଟା ମୁଇଁ ବହୁତ କମ୍ ପିନ୍ଧସି ଶାଢ଼ୀକେ। ଆଉ ଟିକେ ବେଶୀ ଡାର୍କ କଲର୍ ଅଛି ଏଇଟା, ହେଥିର୍ଲାଗି ଏତେଟେ ଏଇଟା ବହୁତ ଟିକେ କମ୍ ପିନ୍ଧସି ଶାଢ଼ୀକେ। ଫିର୍ ବି ମୋତେ ଏଇ ଶାଢ଼ୀ ବହୁତ ପସନ୍ଦ ଲାଗ୍ସି, ପୁରୁଣା ହେଲେ ବି ବହୁତ ସୁନ୍ଦର ଅଛି ଏଇଟା। ଆଉ ତାର ବର୍ଡ଼ର ଯେନ୍ ଅଛି, ଗୋଲ୍ଡେନ୍ ବର୍ଡ଼ର, ଦେଖୁନ୍ କେତେ ସୁନ୍ଦର ଲାଗୁଛି ଏଇଟା। ସବୁ। ତାପରେ ଲାଷ୍ଟ ପାଟ ଏଇଟା ଗୋଟେ ଅଛି। ଦେଖୁନ୍, ଇତାର ଆଞ୍ଚଲଟା ବହୁତ ସୁନ୍ଦର ଲାଗ୍ସି ଶାଢ଼ୀର। ଦେଖୁନ୍ କେତେ ସୁନ୍ଦର ଅଛି, ଏତାର କମ୍ବିନେସନଟା କେତେ ବଢ଼ିଆ ଅଛି ଶାଢ଼ୀର। କିନ୍ତୁ ଏଇ ଶାଢ଼ୀ ମାନଙ୍କର ବ୍ଲାଉଜ ପିସ୍ ନେଇ ଥାଏ ବୋଲିକିରି ସେପାରେଟ୍ ନେବାର୍ ଲାଗି ପଡ଼୍ସି। ତ ବ୍ଲାକ୍ ବ୍ଲାଉଜ ତ ପ୍ରାୟ ସମସ୍ତଙ୍କର ପାଖେ ଥିସି, ଚଲିଯିସି ଇ ଶାଢ଼ୀ। ଏଟାର ଦେଉଲି ବର୍ଡ଼ର ଦେଖୁନ୍, ଏଟା କେତେ ସୁନ୍ଦର ଲାଗୁଛି ଏଇ ଶାଢ଼ୀ। ତାପରେ ଯିମା ଆମେ କଟନ୍ ଦେଖମା। କଟନ୍ଟା ଟିକେ ବେଶୀ ଅଛି। କଟନ୍ ମାନକେ ମେଣ୍ଟେନ୍ କରବାଟା ବହୁତ କଷ୍ଟ ଆଏ, ଫିର୍ ବି ଭଲ୍ ଲାଗ୍ସି ଇ ଶାଢ଼ୀ ମାନେ। ଦେଖୁନ୍, ଏଇଟା ମୋର ଫେଭରେଟ୍ କଲର୍ ଗ୍ରୀନ୍। ଗ୍ରୀନ୍ ସାଙ୍ଗେ ଦେଖୁନ୍, ଗ୍ରୀନ୍ ସାଙ୍ଗେ ତାର ଆଞ୍ଚଲ ଦେଖୁନ୍ କେତେ ସୁନ୍ଦର ହେଇଛେ ଏଇ ଶାଢ଼ୀର।
ବାରି ହେଇଯାଉଛେ ତାର କାମ ମାନେ ପୁରା ଜନା ପଡୁଛେ ବହୁତ ମେହନତ ଥି କରାହେଇଛେ ଶାଢ଼ୀ ବୋଲିକିରି। ବହୁତ ସୁନ୍ଦର ଲାଗ୍ସି ଶାଢ଼ୀଟା, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗ୍ସି। ଆଉ ତାର ସାଙ୍ଗେ ଯଦି ଟ୍ରାଡିସନାଲ ଖୁପା ଖୁପି କରିକିରି ପିନ୍ଧିଲେ ବେଶୀ ସୁନ୍ଦର ଲାଗ୍ସି ଶାଢ଼ୀଟା। ତାପରେ ଏଇଟା ଗୋଟେ ଶାଢ଼ୀ ହେ, ଦେଖ। ହେନ୍ତା ତ ଶାଢ଼ୀ ସବୁ ଦେଖମା ବୋଇଲେ ରାତ କଟିଯିବା ପଛେ ଶାଢ଼ୀ ନିସରେ, ଆଉ ମନ ବି ନି ଭରେ ଶାଢ଼ୀ ଦେଖବାର୍ ଲାଗି। ଯେତ୍କି ବି ଦେଖୁଥିବେ ହେତ୍କି ହେତ୍କି ଇଚ୍ଛା ହଉଥିସି। ଦୁକାନ ଗଲେ ବି ହେନ୍ତା କନଫ୍ୟୁଜନ୍ ହେସି, କେନ୍ ଶାଢ଼ୀ ନେବି, କେନ୍ ଶାଢ଼ୀ ନେବି ବୋଲିକିରି। କିନ୍ତୁ ଯେନ୍ଟା ପହଲା ଦେଖିଥିବେ ଦେଖିବେ ହେଇଟା ହିଁ ଭଲ୍ ଲାଗ୍ସି। ତ ଇ ଶାଢ଼ୀ ବି ବହୁତ ସୁନ୍ଦର ଲାଗ୍ସି ପିନ୍ଧିଥିବେ ବେଲେ। ଏ ତାର ଆଞ୍ଚଲ ଆଉ ତାର ବଡି ତାର ବାରି ହେଇକିରି ଅଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଏଇ ଶାଢ଼ୀଟା। ତାର ବର୍ଡର ବି ବହୁତ ସୁନ୍ଦର ଅଛି। ତାପରେ ଯିମା ନେକ୍ସଟ ଶାଢ଼ୀକେ। ଇ ଶାଢ଼ୀ ପ୍ରାୟ ଦେଖିଥିବେ, ଆଗ ପିନ୍ଧୁଥିଲେ ଇ ଶାଢ଼ୀ କୋଣାର୍କ ଚକ ଥାଇକିରି। ଇ ଶାଢ଼ୀର ଏଠି ବଡ଼ ବଡ଼ କୋଣାର୍କ ଚକ ଆଗ ଆସୁଥିଲା, ଏଇଟା ଗୋଟେ ଛୋଟ ଛୋଟ ଆସିଲା ବୋଲିକିରି ସୁନ୍ଦର ଲାଗୁଛେ। ତାର ଆଞ୍ଚଲ ଦେଖୁନ୍ ଆଉ ତାର ବଡି ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଏଇ ଶାଢ଼ୀଟା। ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ସି। ଆଉ ଯଦି ହାଇଟ୍ ଭଲ୍ ଅଛି ବେଲେ ଶାଢ଼ୀଟା ପୁରା ସମ୍ବଲପୁରୀ ଶାଢ଼ୀ ପୁରା ବଢ଼ିଆ ଦିଶସି। କାହିଁକି କହିଲେ ତାର ସବୁ ଯେତ୍କି ଅଛେ ଡିଜାଇନ୍ ସବୁ ଡିସପ୍ଲେ ହେଇଯିସି। ଆଉ ଯଦି ହାଇଟ୍ ଟିକେ ସର୍ଟ ଥିବା ବେଲେ ଖୁଚି ଦେଲେ ପ୍ରାୟ ପଲେଇ ଯିସି ସେଟା। ତ କାଁ କର୍ମା, ଏଟା ତ ଆମର୍ ମାନଙ୍କର ହାତେ ନି ନା ଡେଙ୍ଗା ଆଉ ଇଏଟା। କିନ୍ତୁ ସମ୍ବଲପୁରୀ ଶାଢ଼ୀ ତ ସମସ୍ତଙ୍କର ଇଚ୍ଛା ହେ, ସମସ୍ତେ ପିନ୍ଧସୁଁ। ଦେଖ, ତାପରେ ଏଇଟା ଗୋଟେ ଅରେଞ୍ଜ କଲର୍ର ଶାଢ଼ୀ, ବ୍ଲାକ୍ ଆଣ୍ଡ ଅରେଞ୍ଜ। ଦେଖ ଏଇଟା ଏଠି ବେଶୀ ନି, ଟିକେ ଟିକେ ସୂତା କାମ ହେଇଛେ। ଏଇଟା ଘିଚି ବି ନି ହୁଏ। କାମଟା କେତେ ବାରିକ ହେଇଛେ ଦେଖୁନ୍, ଦେଖଉଛେ ମୁଇଁ ପଛଆଡ଼ୁ। ଏଇଠି ଯେନ୍ଟାକି ବିଲକୁଲ ଆମେ ଘିଚିଲେ ବି ଏଇଟା ଘିଚି ନି ହୁଏ। ସୁନ୍ଦର ଅଛି ଏଇ ଶାଢ଼ୀର କଲେକ୍ସନଟା। ଇଆଡ଼େ ଦେଖୁନ୍, ଏଇଟା ହଉଛେ ତାର ଆଞ୍ଚଲ ଆଉ ଏଇଟା ବର୍ଡର। କଲର୍ କମ୍ବିନେସନଟା ବହୁତ ସୁନ୍ଦର ଅଛି, ବ୍ଲାକ୍ ଆଉ ଅରେଞ୍ଜ। ଇତାର ସୁଟ୍ ପିସ୍ ବି ବହୁତ ସୁନ୍ଦର ଆଇସି, ବ୍ଲାକ୍ ଅରେଞ୍ଜ କଲର୍ର ଭଲ ଲାଗ୍ସି ଏଇଟା। ତ ଶ୍ରେୟା ସିଆଡ଼ୁ। ତାପରେ ଯିମା ଆଉ ଗୋଟେ ଶାଢ଼ୀ। ଏଇଟା ଦେଖୁନ୍, ବ୍ଲାକ୍ ଆଉ ରେଡ଼୍ରେ।
ଦୁକାନ ବନିଯିବା ଆମର ଘରେ ଗୋଟେ ସମ୍ବଲପୁରୀର।
ସମସ୍ତଙ୍କର ଶାଢ଼ୀ ହେଲେ ବୋଧେ ଠିକ୍ କହୁଛେ ଶ୍ରେୟା, ଆମେ ଦୁକାନଟେ ଖୋଲିଦେମୁ ହେଲେ ବି ବଢ଼ିଆ ହେବା, ପୁରୁଣା ଶାଢ଼ୀ ଯଦି ହେନ୍ତା ଇଏ ହେବା ବୋଲେ। କିନ୍ତୁ ଶାଢ଼ୀ ମାନେ ବହୁତ ସୁନ୍ଦର ଲାଗ୍ସି ପିନ୍ଧିଲେ। ଆଉ ପ୍ରାୟ ଟାଇମ୍ ଆମେ ଟାଉନ୍ ଭିତରେ ଯେତେବେଲେ ଯାଉଛୁଁ କି ଏନ୍ତା ଆମର୍ ସୋସିଆଲ୍ ଗ୍ୟାଦରିଂ ହଉଛେ, ଆମକେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ବେଶୀ ସୁନ୍ଦର ଲାଗ୍ସି। ଆଉ କଟନ୍ଟା ଟିକେ କାଣା କି ଦିନ ଭର ଯଦି ପିନ୍ଧିଥିବେ ବେଲେ କମ୍ଫର୍ଟେବୁଲ୍ ବି ଲାଗ୍ସି। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ସବୁ ସୁନ୍ଦରଗଡ଼ରେ, କେହେନିଟା ସୁନ୍ଦରଗଡ଼ ବାହାରର ନି ନା, ଗୋଟେ ଦୁଇଟା ହେଟା ଖାଲି ଥିଲା ଯେନ୍ଟା ମୁଇଁ ଦେଖାଲି ଆପଣକେ, ବାକି ସବୁ ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼ ଏତେ ଭଲ କଲେକ୍ସନ ମିଲିଯିସି ଯେ ବାହାରକେ ଯିବାର ଲାଗି ମାନେ ନିହା ପଡେ ଏବେ ତକ।
ହଁ, ଆଉ ରେଟ୍ ବି ରିଜନେବୁଲ୍ ଥିସି ସୁନ୍ଦରଗଡ଼େ, ମୋତେ ତ ଲାଗ୍ସି। ଆଉ ବାହାରୁ କେନୁ ଆଣିଲେ ମୋତେ ଲାଗ୍ସି ବହୁତ ପଇସା ମୁଇଁ ଠକେଇ ଗଲି ବାଗିର୍। ହେଥିର୍ଲାଗି ପ୍ରାୟ ମୁଇଁ ସୁନ୍ଦରଗଡ଼ରୁ ହିଁ ନେସି। କାହିଁକି ଯଦି କିଛି ସମ୍ବଲପୁରୀ ଶାଢ଼ୀର କମ୍ପ୍ଲେନ୍ ଆଇଲା ବେଲେ ଆମେ ଯାଇକିରି ସେନେ ସାଙ୍ଗେ ସାଙ୍ଗେ କହି ବି ପାରସୁଁ।
ସାଙ୍ଗେ ସାଙ୍ଗେ।
ଦେଖୁନ୍ ଇତାର ଆଉ ତାର କମ୍ବିନେସନ୍ ଦେଖୁନ୍ କେତେ ସୁନ୍ଦର ଅଛି। ଏଇଟା ହଉଛି ଆଞ୍ଚଲଟା ଆଉ ହେଟା ହଉଛି ବଡିଟା। ବଡି ଆଉ ଆଞ୍ଚଲ ପୁରା ଅଲଗା ଅଲଗା କଲର୍ଟା। ଆଉ ଇତାର ଡିଜାଇନ୍ ଦେଖୁନ୍ କେତେ ସୁନ୍ଦର ଅଛି, ବର୍ଡର ବି କେତେ ସୁନ୍ଦର ବଢ଼ିଆ ଅଛି ତାର ବର୍ଡରଟା। ପିନ୍ଧିକେ ବି ଏଇଟା ବଢ଼ିଆ ଲାଗ୍ସି, କପଡ଼ାଟା ପୁରା ସ୍ମୁଥ୍ ଅଛି ତାର। ଆଉ ଦେ
ଆଜି ଲୋ ସରେ।
ଏଥର ଗୋଟେ ବାହାରିছে ଦେଖୁନ୍ ବିନା ବର୍ଡରର ଶାଢ଼ୀ, ଯେନ୍ଟାକି ମାନେ ପ୍ରାୟ କଟନ୍ ଶାଢ଼ୀ ବାଗି ଲାଗ୍ସି, ନର୍ମାଲ୍ କଟନ୍ ଶାଢ଼ୀ ବାଗି, ତାର କିଛି ହେନ୍ତା ଇଏ ନି ନା। କିନ୍ତୁ ଏ ଶାଢ଼ୀ ମାନେ କମ୍ ରେଟ୍ ଥି ଏତେ ସୁନ୍ଦର ଲାଗୁଛେ ଯେ ବହୁତ ବଢ଼ିଆ ଲାଗ୍ସି ଏ ଶାଢ଼ୀଟା। ଆଉ ବେଶୀ ରେଟ୍ ବି ନୁହେଁ ଏଇଟା। ତ ଏ ଶାଢ଼ୀକେ ସମସ୍ତେ ଏନ୍ତା ଶାଢ଼ୀ ଏখানে ମୁଇଁ ଦେଖିଲି ବହୁତ, ମୁଇଁ ଜଣକର୍ନୁ ଦେଖିଥିଲି ଏ ଶାଢ଼ୀ, ମୋ ଦେଢ଼ ଶାଶୁ ପାଖେ ହିଁ ଥିଲା, ମେହେନ୍ଦି କଲର୍ର, ମୋତେ ଭଲ ଲାଗଲା ବେଲେ ମୁଇଁ ଗଲି ଆଉ ତାର ବ୍ଲାକ୍ ରେଡ଼୍ଟା ନେଇକିରି ଆଇଲି। ଆକ୍ଚୁଆଲି ଆମେ ଦେଖିକି ଯିସୁଁ ଜଣକର୍ ଲାଗି, ଆଉ ଆଣିଲା ବେଲେ ସମସ୍ତେ ଗୋଟେ ଗୋଟେ ଧରିକିରି ଆଇଥିସୁଁ ସେ ଦୋକାନରୁ।
ଆଉ ଏବେ ତ ଅନଲାଇନ ବି କେତେ ସାରା ସମ୍ବଲପୁରୀ ଶାଢ଼ୀ ବି ମିଳିଲାନି। ଲକଡାଉନ ସାରା ବୋଧେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ହିଁ ଖାଲି ଅନଲାଇନ ଅର୍ଡର କରିଛନ୍।
ଅନଲାଇନ୍ର କେତେ କେତେ ସମସ୍ତେ ବି କରୁଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଦଉଛନ୍ ସେମାନେ। ଆଉ ଗୋଟେ ଦେଖୁନ୍ ଏଇଟା କିଆରେ ରିତ୍। ତାପରେ ଯିମା ନେକ୍ସଟ ଶାଢ଼ୀକେ। ଏଇଟା ଆକ୍ଚୁଆଲି ମୁଇଁ ମା ଲାଗି ଆଣିଥିଲି ଶାଢ଼ୀଟା, ଆଉ ମୋତେ ବହୁତ ଭଲ ଲାଗିଲା ଏଇ ଶାଢ଼ୀଟା। କିନ୍ତୁ ମୋର୍ ବାପା ଏକ୍ସପାୟାର୍ଡ଼ କରି ଯାଇଛନ୍, ମାଟା ୱିଡୋ ଆନ୍। ତ ମା କହିଲେ ଯେ ମୋତେ ଏନ୍ତା ରେଡ଼୍ ରେଡ଼୍ ନାଇଁ, ଆକ୍ଚୁଆଲି ମେରୁନ୍ ନାଇଁ, କିନ୍ତୁ ମାକେ ଲାଗିଲା ଏଇଟା ରେଡ଼୍ ଏ, ଆଉ ହେଥିଲାଗି ସେ କହିଲେ ଯେ ଇତାର ବଦଲା ଅଲଗା ଆଣିଦେବୁ। ତ ମୋତେ ଭଲ ଲାଗୁଥିଲା ଶାଢ଼ୀ, ମୁଇଁ ରଖି ପକାଲି ଏଇ ଶାଢ଼ୀଟା। ଫେର୍ ମା ଲାଗି ଅଲଗାଟା ଗୋଟେ ନେଇକିରି ଗଲି। ତ ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗ୍ସି। ଏଇଟା ଦେଖୁନ୍, ବଡି ହାଫ୍ ହାଫ୍, ଏଇଟା ଗୋଟେ ପାର୍ଟ ଅଛି ଆଉ ଏଇଟା ଗୋଟେ ପାର୍ଟ ଅଛି। ତ ଉଲ୍ଟା ଧରିଦେଲି ବୋଧେ। ଏଇଟା ଦେଖୁନ୍ ଏନ୍ତା। ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗ୍ସି ପିନ୍ଧିଲେ। ମୁଁ ଗୋଟେ ପ୍ରୋଗ୍ରାମରେ ପିନ୍ଧିଥିଲି, ଇତାର ଫଟୋ ଏତେ ସୁନ୍ଦର ଆସିଥିଲା ଯେ ମୁଇଁ ତାକେ ଗୋଟେ ଫେର୍ ବଡ଼ ଫ୍ରେମ୍ କରିକିରି ଫଟୋ ରଖିଥିଲି। ଇତାର ବହୁତ ସୁନ୍ଦର ଲାଗଲା ଏଇ ଶାଢ଼ୀଟା। ଆଉ ତାର ବର୍ଡ଼ର ଆଉ ତାର ଆଞ୍ଚଲ ବଢ଼ିଆ ଅଛେ। ଆଉ ତାର ସାଙ୍ଗେ ବ୍ଲାଉଜ୍ ପିସ୍ ବି ଥିଲା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ଏ ଶାଢ଼ୀଟା ନେଇଥିଲି। ଏଇଟା ବି ବେଶୀ କଷ୍ଟଲି ନୁହେଁ, ନର୍ମାଲ୍ ଶାଢ଼ୀମାନଙ୍କର ବାଗି, ଯେନ୍ଟାକି 12,000, 15,000, 10,000 ଆଜକାଲ ତ କଟନ୍ ଶାଢ଼ୀ, ଏଇଟା ହେତ୍କି ନୁହେଁ, ଫିର୍ ବି ବହୁତ ସୁନ୍ଦର ଲାଗ୍ସି ଏ ଶାଢ଼ୀଟା ପିନ୍ଧବାର୍ ଲାଗି। ଏଇଟା ଗୋଟେ ଶାଢ଼ୀ, ଏଟାର ବି କମ୍ବିନେସନ୍ ଦେଖୁନ୍ କେତେ ସୁନ୍ଦର। ଆଉ ଯେନ୍ଥି ଟିକେ ସପ୍ଟାପର ବାଗି ଥିସି ଇ ଶାଢ଼ୀ ଏତେ ସୁନ୍ଦର ଲାଗ୍ସି ଯେ ମୁସ୍କିଲ ହେ। ଦେଖୁନ୍ ଏଇଟା ବି ବହୁତ ସୁନ୍ଦର ଲାଗୁଛେ। ନର୍ମାଲି ବ୍ଲାକ୍ଟା ହିଁ, ବ୍ଲାକ୍, ରେଡ୍ ଆଉ ହ୍ୱାଇଟ୍ ଥିବା ହେଲେ ସମ୍ବଲପୁରୀ ଶାଢ଼ୀଟା ବେଶୀ ସୁନ୍ଦର ଲାଗ୍ସି। ମୋତେ ଲାଗ୍ସି ଖିଲିକିରି ଦିଶୁଛେ ବଡ଼ିଟା ବାଗି, ଆଉ ବଡ଼ିର ସେପ୍ ବି ଶାଢ଼ୀଥି ଭଲ୍ ଜଣା ପଡ଼୍ସି। ଦେଖୁନ୍ ଏଇଟା କେତେ ସୁନ୍ଦର ଅଛି ଏଇ ଶାଢ଼ୀଟା। ଇତାର ଆଞ୍ଚଲ ଦେଖୁନ୍ କେତେ ବଢ଼ିଆ ହେଇଛେ ତାର ଆଞ୍ଚଲ। ଇତାର ସାଙ୍ଗେ ବି ଥିଲା ବ୍ଲାଉଜ୍ ପିସ୍। ବହୁତ ସୁନ୍ଦର ଶାଢ଼ୀଟେ, ତାର ବର୍ଡ଼ର ଆଞ୍ଚଲ ସବୁ ବହୁତ ବଢ଼ିଆ ଅଛି। ଦେଖ ଏଇଟା ବି ଗୋଟେ। ତାପରେ ନେକ୍ସଟ ଏଇଟା ମେନ୍ ତାର ବର୍ଡ଼ରଟା ଦେଖୁନ୍, ଇ ଶାଢ଼ୀର କେତେ ସୁନ୍ଦର ଅଛି, ମାନେ ପାଟ ବାଗି ଦିଶି ଏଇଟା ପୁରା ପିନ୍ଧିଲେ। ନର୍ମାଲ କଟନ୍ ଶାଢ଼ୀ ଏ, ବାକି ପୁରା ପିନ୍ଧିଥିବେ ଯଦି ଖୁଲିକିରି ବେଲେ ବେଶୀ ବଢ଼ିଆ ଲାଗ୍ସି ଶାଢ଼ୀଟା। ଆଉ ତାର କପଡ଼ା ବି ବହୁତ ସୁନ୍ଦର ଅଛି। ତାର ଆଞ୍ଚଲଟା ଦେଖାଉଛେ ଆପଣକେ, ଆଉ ତାର ବର୍ଡ଼ରର ଦେଖାବି କେନ୍ତା ଗୋଲ୍ଡେନ୍ ଗୋଲ୍ଡେନ୍ ଅଛେ, ହାଇଲାଇଟ୍ ହେଇକିରି ଜଣା ପଡ଼ିଯାଉଛେ ସେଟା। ଏ ଦେଖୁନ୍, ଏଇଟା ହେଲା ଆଞ୍ଚଲଟା, କେତେ ସୁନ୍ଦର ଅଛି ତାର ଆଞ୍ଚଲ ଦେଖୁନ୍, ମାନେ କଲର୍ କମ୍ବିନେସନ୍ଟା କେତେ ବଢ଼ିଆ ଅଛି। ଆଉ ତାର ସାଙ୍ଗେ ଦେଖୁନ୍ ତାର ଗୋଲ୍ଡେନ୍ ଆଞ୍ଚଲ, ଗୋଲ୍ଡେନ୍ ବର୍ଡ଼ର, କେତେ ସୁନ୍ଦର ଅଛି ବର୍ଡ଼ର। ଏଇଟା ଗୋଟେ ଗୋଟେ ଥିସି, ଯେନ୍ଟାକି ଦୁଇ ଦୁଇଟା ଦେଇ ଦେଇଛେ, ହେଥିଲାଗି ବେଶୀ ସୁନ୍ଦର ଲାଗୁଛେ, ଟିକେ ୟୁନିକ୍ ଲାଗଲା ଏଇ ଶାଢ଼ୀଟା, ହେଥିଲାଗି ଏଇଟା। ଆଉ ଗୋଟେ ଶାଢ଼ୀ, ଏଇଟା ଲାଷ୍ଟ ବୋଧେ।
ହଁ, ଏଇଟା ଲାଷ୍ଟ ଶାଢ଼ୀ।
ଦେଖୁନ୍ ଏଇଟା ବି ବହୁତ ସୁନ୍ଦର ଲାଗ୍ସି ଶାଢ଼ୀଟା। ଦେଖୁନ୍ କେତେ ବଢ଼ିଆ, ଏ ସ୍କୋୟାର ଭିତରେ ଏତେ ସୁନ୍ଦର କାମ ହେଇଛେ, ବଢ଼ିଆ ଲାଗ୍ସି। ସ୍କୋୟାରର ବି ଡିଜାଇନ୍ ଅଲଗା ଅଲଗା ସବୁଆଡ଼େ ଅଛେ, ଗୋଟେ ନେ ଏନ୍ତା ଅଛେ, ଏଇଟା ପ୍ଲେନ୍ ଅଛେ, ବହୁତ ସୁନ୍ଦର ଲାଗ୍ସି। ଆଉ ତାର ଆଞ୍ଚଲ ଦେଖୁନ୍ କେତେ ସୁନ୍ଦର ଅଛି ଏଇ ଶାଢ଼ୀର। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଶାଢ଼ୀଟା। ଏଇଟା ଲାଷ୍ଟ ଶାଢ଼ୀ ହେ। ତ ଆଜିର ଲାଗି ଏତ୍କି। ଆଉ ଦିନେ ଫେର୍ ନାନୀମାନଙ୍କଟା ଯେତେବେଲେ ଦେଖାବେ, ହେତ୍କି ବେଲେ ମୁଇଁ ଆହୁରି ଏକ୍ସାଇଟେଡ଼ ହେଇକିରି ମୁଇଁ ବି ଥିବି, ଦେଖାବି ଆପଣମାନକେ ଶ୍ରେୟା ସାଙ୍ଗେ। ତ ଆଜିର ଲାଗି ଏତ୍କି ନ, ଫେର୍ ଆଉ ଦିନେ ଦେଖମା।
ତ ଆପଣ ମାନକେ ବେଶୀ କେନ୍ ଶାଢ଼ୀଟା ବେଶୀ ଭଲ ଲାଗଲା କମେଣ୍ଟ କରିକିନା ବତାବାର ଲାଗି ବିଲକୁଲ ବି ନି ଭୁଲବେ। ଆମର ତ ପୁରା ଦୁକାନ ଖୁଲି ଗଲାନ, ତ ଏବେ ଫେର ଦୁକାନ ଖାପମୁ ଆଉ ସବୁ ଶାଢ଼ୀ ମାନକେ ଫେର ଫୋଲ୍ଡ କରିକିନା ରଖବାର ଅଛେ। ତ କମେଣ୍ଟ କରିକିନା ବତାବାର ଲାଗି ବିଲକୁଲ ବି ନି ଭୁଲବେ ଶାଢ଼ୀ କେନ୍ କେନ୍ଟା ବେଶୀ ଭଲ ଲାଗୁଛେ ଯେ କହିକିନା। ଆଉ ଆଶା କରୁଛେ ଆପଣ ମାନକେ ଇ ଭିଡିଓଟା ବହୁତ ହି ଭଲ ଲାଗିଥିବା। ଆଉ ଯେନ୍ ମାନକେ ବି ସମ୍ବଲପୁରୀ ଶାଢ଼ୀର ବହୁତ ସୌକ ଥିସି, ପ୍ରାୟତଃ ସମସ୍ତକେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି ବହୁତ ଭଲ ଲାଗ୍ସି, ତ ସେମାନକେ ଇ ଭିଡିଓଟା ମୋର୍ ହିସାବରେ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଆଜିର ଭିଡିଓ ବାସ୍ ଏତ୍କି ହିଁ ଥିଲା।
ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗିଛେ ତ ଭିଡ଼ିଓ କେ ପ୍ଲିଜ ଏଣ୍ଡ ତକ ଦେଖବେ, ଚ୍ୟାନେଲ କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ। ସାଇଡ୍ ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରବା ଲାଗି ବିଲକୁଲ ବି ନି ଭୁଲବେ, ଯେ ଯେତ୍କି ବି ଭିଡ଼ିଓ ମୁଇଁ ନୂଆ ଅପଲୋଡ କରବି ତାର ନୋଟିଫିକେସନ ଆପଣକେ ଆପଣଙ୍କର ୟୁଟ୍ୟୁବ ସ୍କ୍ରିନ୍ ରେ ଆସିଯିବା। ତ ମୁଇଁ ଆଜି ରହୁଛେ, ଫିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ତବ ତକ ଆପଣମାନେ ଭଲସେ ଥାଉନ୍ ଆଉ ମୂଲୁ ଶେଷ ତକ ଆମର ଭିଡ଼ିଓ କେ ଦେଖିଲେ ସେଥିଲାଗି ବହୁତ ବହୁତ ଧନ୍ୟବାଦ। Okay friends, bye bye.
Thank you.